ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଜୀବନର ୩ଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ୩ଟି ପ୍ରଶ୍ନ ପଚାରିବି। ସର୍ବପ୍ରଥମ ପ୍ରଶ୍ନ ହେଉଛି, ଏମିତି କିଏ ଅଛି ଯାହା ଉପରେ ବାରମ୍ବାର ପ୍ରହାର କରିବା ପରେ ବି ସେ ହସେ ଏବଂ ଆପଣଙ୍କୁ ଖୁସି ଦିଏ? ଫ୍ରେଣ୍ଡସ୍, ଏବେ ଆପଣମାନଙ୍କର ଉତ୍ତର ହୋଇଥିବ ପୃଥିବୀ ବା ବୃକ୍ଷ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏମିତି କିଏ ଅଛି ଯିଏ ଆପଣଙ୍କର କିଛି କହିବା ପୂର୍ବରୁ ଆପଣଙ୍କ ମନ କଥା ଜାଣିଯାଏ, ସବୁ ବୁଝିଯାଏ ଏବଂ ନିସ୍ୱାର୍ଥ ଭାବରେ ଆପଣଙ୍କୁ ସାହାଯ୍ୟ କରିଥାଏ? ଫ୍ରେଣ୍ଡସ୍, ଏବେ ଆପଣମାନଙ୍କର ଉତ୍ତର ହେବ ଭାଇ କିମ୍ବା ମିତ୍ର। ଏବଂ ତୃତୀୟ ପ୍ରଶ୍ନ ହେଉଛି, ଏମିତି କେଉଁ ଭଗବାନ ଅଛନ୍ତି ଯିଏ ନିଜେ ବିଷ ପିଇକି ଆପଣମାନଙ୍କୁ ଅମୃତ ପ୍ରଦାନ କରିଦିଅନ୍ତି? ଫ୍ରେଣ୍ଡସ୍, ଏବେ ଆପଣଙ୍କର ଉତ୍ତର ହେବ ମହାଦେବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଉତ୍ତର ଏହା ଅଟେ, ତେବେ ଏହି ଉତ୍ତର ଭୁଲ ଅଟେ। ଏହି ସବୁ ପ୍ରଶ୍ନର ଗୋଟିଏ ହିଁ ଠିକ୍ ଉତ୍ତର ଅଟେ ଏବଂ ତାହା ହେଉଛି ମା। ସ୍ତନ୍ୟପାନ କରିବା ସମୟରେ ଆମେ ତାଙ୍କୁ କେତେ ଲାତ ମାରନ୍ତି, କିନ୍ତୁ ତାପରେ ବି ହସିକି ସେ ଆମକୁ ଆଶିଷ ଦେଇଥାନ୍ତି। ଆମେ କିଛି କହିବା ପୂର୍ବରୁ ସେ ସବୁ କଥା ଜାଣିପାରନ୍ତି ଏବଂ ଏହି ଜୀବନର କଠିନ ପରିସ୍ଥିତିର ବିଷ ଢୋକା ପିଇକି ଆମକୁ ସୁଖର ଅମୃତ ଦେଇଥାନ୍ତି। ଫ୍ରେଣ୍ଡସ୍, ଏହି ଜୀବନରେ ଆମେମାନେ ଯାହା ବି କିଛି କରିଦିଅନ୍ତୁ, ତାପରେ ବି ମାଆଙ୍କର ଋଣ କେବେ ଶୁଝିପାରିବାନି। ଯଦି କିଛି କରିପାରିବା ତ ଜୀବନର ଆନନ୍ଦରେ, ଉଦ୍ଭବରେ ଏବଂ ଧନ୍ୟବାଦରେ ମାଆଙ୍କୁ ସ୍ମରଣ ରଖିବା ଦରକାର। ତେବେ ଫ୍ରେଣ୍ଡସ୍, ଏହା ଥିଲା ଜୀବନର ୩ଟି ପ୍ରଶ୍ନର ଉତ୍ତର, ଯାହାର ଗୋଟିଏ ଉତ୍ତର ଅଛି, ତାହା ହେଉଛି ମା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।